ହେ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲ ଥିବେ। ତ ଗାଏସ୍, ଆଜି ଗୋଟିଏ ଜାଗା ତୁମମାନଙ୍କୁ ଦେଖେଇବି, ଯାହାକି ସେଟା ବହୁତ ରହସ୍ୟରେ ମାନେ ସେ ଜାଗାଟା ଅଛି। ଆଉ ସେ ଜାଗାଟାକୁ ଦେଖିଲେ ଆପଣମାନେ ଜାଣିପାରିବେ ଭାଇ ବହୁତ ରହସ୍ୟ ବୋଲି। ଆଉ ତ ସେ ଜାଗାଟାକୁ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ସେ ଜାଗାରେ ହିଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କାହିଁକିନା ବେଶୀ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ସବୁ, ଆପଣମାନେ ଦେଖୁନାହାନ୍ତି କେହି ଭିଡ଼ିଓ। ତ ଡାଇରେକ୍ଟ ଯାଇକି ସେ ଜାଗାକୁ ହିଁ ଗଲେ ଆପଣମାନେ ଦେଖିଲେ ହିଁ ବୁଝିପାରିବେ ସେ ଜାଗାଟା ରହସ୍ୟରେ ଅଛି କି ନାହିଁ। ତ ଚାଲନ୍ତୁ ଗାଏସ୍, ଲେଟ୍ ନକରି ସେ ଜାଗାକୁ ଯିବା ଆଉ ସେ ଜାଗାକୁ ଯାଇକି ଦେଖିବା କେମିତି କ'ଣ ସେ ଜାଗାଟା ଆଉ ସେଥିରେ କ'ଣ ସବୁ ରହସ୍ୟ ଲୁଚିକି ଅଛି ଆଉ କ'ଣ ସେ ଜାଗାରେ ଅଛି ଏକ୍ଜାକ୍ଟଲି ଜାଣିବା। ତ ଗାଏସ୍, ଜଲ୍ଦି ସେ ଚାଲନ୍ତୁ।
କାହିଁକିନା ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟା ଶୁଣିକି ଆସିଥିଲି, କାହିଁକିନା ଗୋଟିଏ ରହସ୍ୟମୟ ଗୁମ୍ଫା ବିଷୟରେ ଦେଖିଥିଲି, ଶୁଣିଥିଲି ଯେଉଁଠି ବି ଯାହା ପାଖରୁ ବି। ତ ମୁଁ ସେଇ ବିଷୟରେ ଆଗେ ଦେଖିବା ପାଇଁ ଆସିଥିଲି ଯେ କ'ଣ କେମିତି ସିଷ୍ଟମ୍ ଅଛି। ତ ଡାଇରେକ୍ଟଲି ମୁଁ କିଛି ୱେଟ୍ ନ କରି ଆଗେ ମୁଁ ସେ ଗୁମ୍ଫା କେଉଁଠି ଅଛି ମୁଁ ସେଇଠିକି ଡାଇରେକ୍ଟ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ତ କହିବାକୁ ଗଲେ ଏଠି ବହୁତ ଭଲ କ୍ଲାଇମେଟ୍ ଅଛି ଆଉ ଭଲ ୱେଦର, ବହୁତ ଶାନ୍ତି, ଯାହାକି ଗୋଟିଏ ଆଡ଼ଭେଞ୍ଚର ମାନଙ୍କ ପାଇଁ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏଇଟା ସେଇ ଗୁମ୍ଫାକୁ ଆସିବାର ରାସ୍ତା, ଯାହାକି ସେଠି ଲାଷ୍ଟ ମଝି ପଟରେ ସେଟା ଅଛି। ଇଏ ହେଉଛି ସେଇ ଗୁମ୍ଫାକୁ ଆସିବାର ସ୍ପେସ୍। ବହୁତ ଛୋଟ ପ୍ଲେସ୍, ବହୁତ ବହୁତ ସୁନ୍ଦର ଲାଗୁଛି। ଚାଲ ଆଗକୁ ଆଉ ଦେଖିବା କ'ଣ ଅଛି। ଗାଇସ୍, ଆପଣମାନେ ଏ ଗୁମ୍ଫା ଦେଖିପାରୁଥିବେ, ଯାହା ଭିତରୁ ପାଣିର ବାହାରିବାର ଶବ୍ଦ ଆସୁଛି ଆଉ କିଛି ପାଣି ଏଠି ଜମା ହେଇକି ଅଛି। ତ ଗୁମ୍ଫାଟାକୁ ଦେଖିଲେ ଜଣାପଡ଼ୁନି ଯେ ଏଇଠି ଶେଷ ହେଇଛି ବୋଲି, କିନ୍ତୁ ଏ ଗୁମ୍ଫାଟା ଆହୁରି ଭିତରକୁ ଦେଖାଯାଉଛି, ବଟ୍ ଅନ୍ଧାର ଯୋଗୁଁ କିଛି ଭିତରକୁ ତାର ଦୃଶ୍ୟ କିଛି ଦେଖାଯାଉନି। ତ ଯେତିକି ଭିଡ଼ିଓ ଅଛି ହେଉଛି ମୁଁ ତାଙ୍କୁ ସେତେ ପର୍ଯ୍ୟନ୍ତ ମୁଁ ଦେଖେଇ ପାରୁଛି। ଆହୁରି ଭିତରକୁ ତାର ଅଛି, ପାଣିର ଶବ୍ଦ ଆସୁଛି, ଆପଣଙ୍କୁ ଶୁଭାଯାଉଥିବ ପାଣିର ଶବ୍ଦ ଆସୁଛି ଏଠି। ତ ଗାଇସ୍, ସେଠି ଆପଣମାନେ ଦେଖୁଥିବେ, ସୋ ଯେଉଁଠି ବହୁତ ସାରା ଗୁମ୍ଫାରେ ଭର୍ତ୍ତି ହେଇ ଅଛି ଏଠି। ତ ବହୁତ ଗରମ ବି ହେଇଛି। ବହୁତ ସାରା ଛୋଟ ଛୋଟ ଗୁମ୍ଫା ଆପଣମାନେ ଦେଖିବାକୁ ପାଉଥିବେ ଏଠି। ଏ ଗୁମ୍ଫାର ରହସ୍ୟ କ'ଣ କ'ଣ କେମିତି କ'ଣ କିଛି ଜଣା ନାହିଁ, ତାପରେ ବି ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ମଉସା, ଏ ଗୁମ୍ଫାଟା ମାନେ ଆଗକୁ ଅଛି ନା ସେଇଠି ସୀମିତ ହେଇଯାଇଛି?
ସେଠିକି ଯାଅ। କୋଉଠି? ଏଇଟା ଗୁପ୍ତ ଗଙ୍ଗା ଭିତରେ ଅଛି।
ଆଚ୍ଛା।
ତା ମୁହଁ ଧାରଟା ଏ ମୁହଁରୁ ଏତିକି ପାଣି ଆଉଛି, ତମେ ଦେଖୁଛ।
ଆଜ୍ଞା।
କିନ୍ତୁ ତା ଭିତରେ ଗୋଟେ ବିରାଟ ଘର ଅଛି। ଗଙ୍ଗା ସେଠୁ ବାହାରିଛନ୍ତି।
ଆଜ୍ଞା।
ତଳୁ। ମାନେ ତଳୁ ଗଙ୍ଗା ବାହାରିକି ଗଡ଼ିକି ଆଉଛନ୍ତି। ଇଏ ଯୋଉ ପାଣି ପଡୁଛି, ଏଟା ଟୁପ ପାଣି ପଡୁଛି।
ଆଚ୍ଛା।
ଇଏ ପାଣିରେ କିଛି ନାହିଁ, ଖରା ଦିନେ ଆସିବ ତାହେଲେ ତାକୁ ପାଇବ। ତାପରେ ଏ ଭିତରଟା ଏଠି ଦେଖୁଛ ଲାଷ୍ଟ?
ଆଜ୍ଞା।
ସେ ଲାଷ୍ଟରେ ଅଛି ଖୋଲ।
ହଁ, ଟିକେ ଫାଙ୍କ ଅଛି।
ସେ ଫାଙ୍କଟାରେ ସେ ଏଇନା ପହଡ଼ ପଡ଼ିଯାଇଛି। ସେ ଫାଙ୍କ ଭିତରେ ଗଲେ ତା ଭିତରେ ବିରାଟ ରୁମ୍ ଅଛି। ସେ ସୁଡ଼ଙ୍ଗ ସିଆଡ଼େ ସିଆଡ଼େ ଖୋଲା ଅଛି, ବୁଝିହେଲା?
ଓ, ଏବେ ପହଡ଼ ବି ମନକୁ ପଡ଼ିଯିବ ନା?
ଯାଇପାରିବେନି।
ନା, ତମେ କେହି ଯାଇପାରିବ। ମୋ ପିଲାବେଳେ ମୁଁ ଯାଇଥିଲି ନା, ମୁଁ ଏବିକା କୋଉଠି କଥା କହିବି, ମତେ ଏବେ ଭୟ ଲାଗୁଛି।
ତାହେଲେ ଆପଣ ଆଗରୁ ଯାଇଥିଲେ ମାନେ ଭିତରକୁ?
ମୋ ମା ସେଇ ଜେଜିମା।
ଆଜ୍ଞା।
ଆମର ସେତେବେଳେ ଧାନ ଉଷା ପତ୍ର ପାଇଁ ତ ଫରେଷ୍ଟ ବାଲା ଛାଡ଼ି ଦିଅନ୍ତି।
ଆଜ୍ଞା।
ଝାଟି ଖଣ୍ଡେ ଏଠି କଟେଇ ଦେବେନି। ଆମେ କ'ଣ କରିବୁ ନା, ପତ୍ର ଗୁଡ଼ା ସବୁ ବସ୍ତାରେ ପୁରେଇକି ନେଲେ ଧାନ ଉଷିଆ ହବ।
ଟିକେ ଆଣୁନୁ ରେକର୍ଡ଼ିଂ କରି।
ମା ଆସିବ, କ'ଣ କରିବ, କହିବ ନାତିରେ ପହଡ଼ ପଡ଼ିଯିବ। ସେ ଢାଳା ଆଣିଥିବ ଆମର ସବୁ।
ମନକୁ ପହଡ଼ ପଡ଼ିଯାଏ?
ହଁ, ସେତେବେଳେ ପହଡ଼ ପଡ଼ିଯିବ ଏକୁଟିଆ ଗଲେ।
ଏବେ ଗୋଟେ ଧଳାର ଗୋଟେ ପଡ଼ିଲା।
ମା ବସିବ, ମତେ ପଠେଇବ ନୋଟା ଦେଇକି, ଯା ପାଣି ନେଇକି ଆସିବୁ ପିଇବା, ମୁଁ ପାଣି ଦେବି। ଆମର ଏରା ସବୁ ଚାରି ଭାଇ ଯାକ ପଥର ଗୋଳେଇକି ନେଇକି ଯିବେ। ଦିନକୁ କମ୍ ପଥର ଯିବ, କାହିଁକିନା ଯଦୁପୁର, ଆଇଣିଆ, ଏ ଯେତେ ସବୁ ଗାଁ ଅଛି ସବୁ ଢାଲ କନେକ୍ସନ୍ ହେଇକି ଆମ ବୁଢ଼ୀର ଚାଉଳ ବେପାର।
ଆଉ ବାପା ତ ଏଠି ହୋଟେଲ କରିଥିଲେ। ଏମିତି ଚାରିଆଡ଼େ ଥିଲା। ଏବେକା ତ ପୁରା ଏସବୁ ସବୁ ଛିଣ୍ଡି ହେଇଗଲା ଆଉ।
ଏ ଗୁମ୍ଫାର ନାଁ କ'ଣ?
ଗୁପ୍ତ ବାବା। ଏ ପିଲରଟା ଦେଖୁନ, ଏ ବାଳୁଙ୍ଗା ତଳ କୁଆଡ଼େ ନେଇଗଲେ ଭାଙ୍ଗିକି ଏଇଠି। ପିଲରଟା ଏଇଠି ଥିଲା, ପିଲରଟା ନେଇଯାଇଛନ୍ତି।
ଗୁପ୍ତ ଗୁମ୍ଫା।
ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା, ଆଚ୍ଛା।
ସେ ପିଲରଟା ଥିଲା, ନେଇଯାଇଛନ୍ତି କାଢ଼ିକି।
ଏଇଠି ଏଇଟା ବର୍ଷା ପାଣିଟା ବୋଧେ।
ଏରା କୁମ୍ଭ ଥିଲା, ଏରା ସବୁ ଭଙ୍ଗା ହେଇଛି। ଏ ବ୍ରିଟିଶ ଅମଳରେ ସବୁ ଭାଙ୍ଗି ଦେଇଛି। କଳା ପାହାଡ଼ ଯୋଉ କହୁଛ, ମୋଗଲ ରାଜା ଟାଇମରେ ସବୁ ଭାଙ୍ଗି ଦେଇଛି।
ହଁ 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 ଆଟାକ୍।
ମାନେ ଏ ଘର ଆଗକୁ ବିରାଟ ବେଡ଼ା କମ୍ ଚାରିପଟେ ଯାକ କହିଲି 752 ଗୁମ୍ଫା ହିସାବ କଲ ଚାରିପଟେ ଯାକ। ଏରା ସବୁ ଭାଙ୍ଗିଦେଲା, ସବୁ ଏରା ଭଙ୍ଗା ହେଇଛି ନା ଆଉ ଚାରିପଟେ ଯାକ ଥିଲା। ହଉ ଯିବା।
ଆରେ।
ସେଇଟା ସେପଟକୁ ରହିବ।
ଗାଇସ୍, ଏବେ ସେ ମଉସାଙ୍କର କଥା ଶୁଣିଲ। ସେ ଏ ଗୁମ୍ଫା ବିଷୟରେ ବହୁତ ସାରା କଥା କହିଲେ, ବହୁତ ସାରା ରହସ୍ୟ କହିଲେ, ଯାହାକି ଆପଣମାନେ କେବେ ଶୁଣିଥିବେ କି ନାହିଁ ଜାଣେନି। ବଟ୍ ବର୍ତ୍ତମାନ ସେମାନେ ଯେଉଁ ଗୁପ୍ତ ଗୁମ୍ଫା, ଗୁପ୍ତ ଗଙ୍ଗା ବିଷୟରେ ଯେଉଁ କଥାଟା କହିଲେ ଯେ ୟା ଭିତରେ ଗଲେ ଗଙ୍ଗାଙ୍କର କିଛି ସ୍ରୋତ ପଡ଼ିବ ୟା ଭିତରେ, ଯାହାକି ୟା ଭିତରେ କେହି ଯାଇନାହିଁ କେବେ। ସେ ତାଙ୍କ ପିଲା କାଳର ସମୟ କଥା କହୁଥିଲେ ଯେ ସେ ୟା ଭିତରକୁ ଯାଇଥିଲେ, ଦେଖିଛନ୍ତି। ବହୁତ ବଡ଼ ଆହୁରି ଗୋଟେ, ମାନେ ତା ଭିତରେ ଆହୁରି ଗୋଟେ ବହୁତ ବଡ଼ ଗୁପ୍ତ ଗୁମ୍ଫା ଅଛି ବି। ୟାକୁ ୟା ନାଁରେ କୁହାଯାଇଛି, ୟାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଇଛି, ଯାହାକି ତା'ର ପାଣିର ଶବ୍ଦ ଶୁଣିଲେ ତୁମକୁ ଜାଣିପାରିବ ଯେ ୟାର ଶବ୍ଦଟା ଗୋଟିଏ ବହୁତ ଅନୋଖା ଆଉ ବହୁତ ଅଦ୍ଭୁତ ଟାଇପ୍ର ଶବ୍ଦଟା ଶୁଭାଯାଉଛି ହେଲା। ଆଉ ଏଇଟା ବହୁତ ପୁରୁଣା କାଳର ମାନେ ଗୁମ୍ଫାଟା ଦେଖିଲେ ଜଣା ବି ପଡ଼ୁଛି, କାହିଁକିନା ତାଙ୍କର ଏଠି ତା'ର ଯେଉଁ ଆକାରଟା ସେଇଟା ବହୁତ ଅନୋଖା ଲାଗୁଛି। ସୋ ଦେଖନ୍ତୁ, ଆଉ ଆମ ଯେଉଁ ମଉସା ଥିଲେ, ସେ ମଉସା କହୁଥିଲେ ସେ ଏଠିକାର ଲୋକାଲ୍ ଅଛନ୍ତି, ତ ସେ ଜାଣିଛନ୍ତି ଏଠି ଗୋଟେ ସ୍ତମ୍ଭ ଥିଲା। ଆଉ ଏଠି କ'ଣ ସେ ଇଂରେଜ ଟାଇମ୍ରେ ସମାନାରେ ଏଠି ବହୁତ କିଛି ଜିନିଷ ରହିଥିଲା, ଯାହାକି ଏବେ ଭାଙ୍ଗି ଦେଇଛନ୍ତି କିଛି ଲୋକାଲ୍ ଲୋକମାନେ ମିଶିକି। କିଛି କ'ଣ ଜାଣିନି ତା ବିଷୟରେ ଏତେ ଡିଟେଲ୍ସ ମୁଁ। ତ ସେମାନେ ଏଠିକାର ଲୋକାଲ୍ ବୋଲି ସେ ତାଙ୍କ ବିଷୟରେ ଏଠି ରହସ୍ୟ ଜାଣିଛନ୍ତି, ରହସ୍ୟ ସବୁ ଶୁଣିଛନ୍ତି ହେଲା। ଆପଣମାନଙ୍କୁ ସେ ମଉସା ସେତେବେଳେ ଦେଖାଉଥିଲେ, ଆପଣମାନେ ଦେଖିଥିବେ ଗୁମ୍ଫାର କେମିତି କ'ଣ ଇଏ। ଆଉ ଗୁମ୍ଫାର ଗୋଟେ ଅଦ୍ଭୁତ ସାଉଣ୍ଡ ଆସୁଛି ପାଣିର, ଯାହାକି ଏଠି ଅଛି। କହୁଥିଲେ ସେ ଗୁମ୍ଫାରେ ଆଗକୁ ଗୋଟିଏ ପହଡ଼ ପଡ଼ିଯାଏ, ସେଟା ଏବେ ପଡ଼େ ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ପଡ଼େ। ତାଙ୍କର ଯେଉଁ ଏଠି ଦେବତା ଅଛନ୍ତି, ଯାହା ଅଛି, ତାଙ୍କ ଇଚ୍ଛା ଅନୁସାରେ ପଡ଼େ। କିନ୍ତୁ ୟା ଭିତରକୁ ଆଗକୁ ଆହୁରି ବହୁତ ବଡ଼ ଗୋଟିଏ ଗୁମ୍ଫା ଅଛି, ସେଥିରେ କୁହନ୍ତି କି ଗଙ୍ଗାର ସ୍ରୋତ ଏଥିରେ ଅଛି। ଏ ଯେଉଁ ପାଣି ପଡ଼ୁଛି, ଏଇଟା ଗଙ୍ଗାର ଗୋଟେ ସ୍ରୋତ ବୋଲି କହୁଛନ୍ତି ଯେ ଏଇଟା ଆଗକୁ ଆଗକୁ ଯାଇକି ବହୁତ ଆଗରେ ଇଏ ହେଇଛି, ଏଇଟା ଏଠି ସୀମିତ ହେଇନାହିଁ, ତା ଆଗକୁ ଆହୁରି ବହୁତ ଅଛି। ତ ଏଇଟା ଏଠି ଶେଷ ନୁହେଁ, ଗୁମ୍ଫାଟା ଆହୁରି ଆଗକୁ ଅଛି। ତ ବହୁତ ଅଦ୍ଭୁତ ଆଣ୍ଡ ରହସ୍ୟମୟ ଭଳିଆ ଲାଗୁଛି ଗୁମ୍ଫାଟା। ଆଉ ଦେଖିଲେ ହିଁ ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେନି, କାହିଁକିନା ଲାଇଟ୍ ଏଠି ଟିକେ ଏତେ ଆସୁନାହିଁ ଗୁମ୍ଫା ଭିତରକୁ। ତ ଆପଣମାନେ ଏଇଟା ଦେଖିପାରୁଥିବେ, ବହୁତ ଭିତରକୁ ଆସିକି ମୁଁ ଏ ଭିଡ଼ିଓଟା ଆପଣଙ୍କ ପାଇଁ ବନଉଛି, ତ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଗକୁ ଲାଇଟ୍ ଯୋଗୁଁ କିଛି ମୁଁ ଦେଖେଇ ପାରୁନି ଭିଡ଼ିଓର, ବଟ୍ ଆଗକୁ ଆହୁରି ବହୁତ ଭିତରକୁ ଅଛି, ଯେଉଁଟା ଦେଖାଯାଉନାହିଁ। ଆପଣଙ୍କୁ ଖଣ୍ଡଗିରିର ଗୋଟିଏ ଗୁପ୍ତ ଗଙ୍ଗା ବିଷୟରେ ଆପଣଙ୍କୁ ଦେଖେଇଲି, ଯାହାକି ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ତ କିଛି ସାଙ୍ଗମାନଙ୍କ ସଜେସନ୍ରୁ ଏଠି ଆସିଥିଲି। ତ ମୁଁ ଆସିକି ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ପାଇଲି, ଯେଉଁଟା କେବେ ଦେଖିନଥିଲି। ତ ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ ୱେଦର୍ ଏଠି, ଆଉ ଫୁଲ୍ ସବୁଆଡ଼େ ପୁରା ଗ୍ରୀନ୍ ଫରେଷ୍ଟ ଅଛି, ପୁରା ଶାନ୍ତିର ବାତାବରଣ ଏଠି। ପୁରା ବହୁତ ସୁନ୍ଦର ଲାଗିଲା ଆସିକି ଦେଖି। ଏଠି ଗୋଟିଏ ଗୁପ୍ତ ଗଙ୍ଗା କୁହନ୍ତି ଯେଉଁ ନାଁଟାରେ ଏଇଟା, ତ ବହୁତ ଭଲ ଲାଗିଲା ଜିନିଷଟା। ଆକ୍ଚୁଆଲି ମୁଁ ଜାଣିନାହିଁ ୟାର ନାଁ, ବଟ୍ ସେ ମଉସା ଯେଉଁ କହିଲେ ଗୁପ୍ତ ଗଙ୍ଗା ବୋଲି ଏଇଟା, ତ ସେଇ ଅନୁସାରେ ମୁଁ ଜାଣିଛି। ସୋ ଆପଣମାନେ ଏ ଗୁମ୍ଫାର ନାଁ କ'ଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନେ ଜରୁର ଦେବେ ଆଉ ଜରୁର କହିବେ ଯେ ୟାର ନାଁ କ'ଣ ଏକ୍ଜାକ୍ଟଲି। ସୋ ଆଗକୁ ଦେଖିବା ଚାଲ କ'ଣ ଅଛି। ବହୁତ ସାରା ଛୋଟ ଛୋଟ ଗୁମ୍ଫା ଅଛି, ଯାଇକି ଦେଖିଲେ ଜାଣିପାରୁଥିବେ ଆପଣମାନେ। ପଥର ତଳକୁ ବହୁତ ସ୍ପେସ୍ ତଳକୁ ଯାଇଛି, ଭିତରକୁ ଯାଇଛି ବି ହେଲା।
ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଏଠି ଲୋକାଲ ବାସିନ୍ଦାମାନେ ବି ଅଛନ୍ତି, ଯାତାୟାତ କରୁଛନ୍ତି ଏ ଜାଗାରୁ। ଭାଇନା, ଏଇ ଯେ ଆଗରେ ଯେଉଁ ଗୁମ୍ଫାଟା ଅଛି, ତାର ନାଁଟା କ'ଣ ଏକ୍ଜାକ୍ଟଲି କହିପାରିବେ କି? ଗୁପ୍ତଗଙ୍ଗା। ତ ସାଙ୍ଗମାନେ, ଏ ଭାଇଙ୍କ ପାଖରୁ ବି ଶୁଣିଲେ, ସିଏ ବି ଲୋକାଲ ଅଛନ୍ତି ଏଠି, ସିଏ ବି ସେଇ କଥା କହିଲେ ଯେଉଁ ସେଇଟା ଗୁପ୍ତ ଗଙ୍ଗା ବୋଲି। ତ ଏବେ ମୁଁ କନଫର୍ମ ହେଇଗଲି କି ଏଇଟା ଗୁପ୍ତ ଗଙ୍ଗା, କାହିଁକି ନା ଏଠାକାର ସେ ଯାହାହେଲେ ବି ଲୋକାଲ ଭାଇ ଅଛନ୍ତି, ତ ତାଙ୍କର କହିବାର ମାନେ ହେଉଛି ଏଇଟା ଗୁପ୍ତ ଗଙ୍ଗା ବୋଲି। ସୋ ଗାଇସ୍, ଦେଖୁଥିବେ ଏଠି ସେଇ ଖଣ୍ଡଗିରିର ଯେଉଁ ମନ୍ଦିରଟା ଅଛି, ଏବେ ବର୍ତ୍ତମାନ ଫିଲହାଲ ବନ୍ଦ ଅଛି ସେ ମନ୍ଦିରଟା। ତ ସେ ମନ୍ଦିର କିଛି ଭାଗ ଦେଖାଯାଉଛି ଏଠି ପାହାଡ଼ର ଜଙ୍ଗଲ ଭିତର ଦେଇକି। ତ ମୁଁ ବହୁତ ବ୍ୟାକ୍ ସାଇଡ଼୍ରେ ଆସିକି ସେ ଗୁମ୍ଫା ପାଖକୁ ଆସିଥିଲି। ତ ତାର ଇଏ ଗୋଟେ ଖାଲି ଜାଗା, ଏଇ ଗୁମ୍ଫାକୁ ଯାଇଥିଲେ ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତା ଦେଇକି ଭିତରକୁ ସେ ଜଙ୍ଗଲ ଦେଇକି ରାସ୍ତାଟା ଅଛି। ବର୍ତ୍ତମାନ ମୁଁ ସେ ଫିଲହାଲ ସେ ଜଙ୍ଗଲରୁ ବାହାରି ଆସିଛି। ଆଉ ଏଇଟା ଗୋଟେ ଯିବା ପାଇଁ ରାସ୍ତା, ଏଇଟା ଗୋଟେ ଖାଲି ଜାଗା ପଡ଼ିଛି, ଆଉ ସେଇ ରାସ୍ତାଟା ହେଉଛି ସେ ଜଙ୍ଗଲରୁ ବାହାର ସାଇଡ଼କୁ ଯିବା ପାଇଁ। ତ ଏଇସବୁ ଥିଲା ଗୁପ୍ତ ଗଙ୍ଗାର ଜର୍ଣ୍ଣି। ତ ବହୁତ ସାରା ଏଠି ରହସ୍ୟମୟ ଜାଗା ଅଛି, ଛୋଟ ଛୋଟ ଜାଗା ଅଛି ଯିବା ପାଇଁ, ଯାହାକି ସେ ଜାଗାରେ ବହୁତ ସାରା ଛୋଟ ଜାଗା ଦେଖାଯାଉନାହିଁ ହେଲା। ତ ଏଇସବୁ ସିନେରୀ, ଆଉଟସାଇଡ଼୍ ଭ୍ୟୁ, ସିଟିର ଆଉଟସାଇଡ଼୍ ଭ୍ୟୁ ତ ଏଠୁ ଏତେ କ୍ଲିଅରଲି ଆସୁନି। ତ ମୁଁ ଅନ୍ୟ ଅନ୍ୟ ସାଇଡ଼୍ ଦେଇକି ତାର ଭ୍ୟୁ ତୁମମାନଙ୍କୁ ଦେଖେଇବି, ଯେଉଁଠି ଭ୍ୟୁଟା କ୍ଲିଅରଲି ଆସିବ। ତ ତେବେ ବି ଏଠୁ ଜଷ୍ଟ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ଆପଣମାନେ ଦେଖୁଥିବେ, ଏଟା ତାର କିଛି ଭାଗ ଭୁବନେଶ୍ୱର ତାର ଭ୍ୟୁଟା। ଆଉ ଇଏ ହେଉଛି ତାର କିଛିଟା ଏମିତି ପ୍ଲେସ୍ ଅଛି ଯାହାକି କ୍ଲିଅରଲି ଆସୁଛି ଭିଡ଼ିଓ। ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓ ସବୁ ଯଥାଶୀଘ୍ର ଯେମିତି ହଉ ଦେଖିବା ପାଇଁ ହେଲା। ତ ଏସବୁ ଛୋଟ ଛୋଟ ପ୍ଲେସ୍ର ଛୋଟ ଇଏ ଅଛି। ବହୁତ ସାରା ଏଠି ମାଙ୍କଡ଼ମାନେ ବି ଅଛନ୍ତି, ଯାହାକି ଫିଲହାଲ କିଛି କରୁନାହାନ୍ତି। ସେତେବେଳେ ଆସିଥିଲି ଯିବା ଟାଇମ୍ରେ, ବର୍ତ୍ତମାନ କିଛି କରୁନାହାନ୍ତି ସେମାନେ। ଏ ସେଇ ମଉସା ଜଣେ ଅଛନ୍ତି, ଯିଏକି ସେମାନଙ୍କୁ ଘୋଡ଼ାଇବାରେ ପ୍ରୟାସ କରିଚାଲିଛନ୍ତି। ତ ଫିଲହାଲ ଏଠି କିଛି କରୁନାହାନ୍ତି, ଏତିକି ହେଉଛି ଭଲ କଥା। ତ ସେ ଗୁପ୍ତ ଗଙ୍ଗାରୁ ଆମେ ବାହାରିକି ଆସିଲୁ। ଏଇଟା ହେଉଛି ସେଇ ମନ୍ଦିରର ମାନେ ଯେଉଁ ପାଚେରୀଟା ଅଛି, ଯେଉଁ ଆମ ଖଣ୍ଡଗିରି ଯେଉଁ ମନ୍ଦିରଟା ଅଛି, ସେ ମନ୍ଦିର ପାଚେରୀ। ଇଏ ହେଉଛି ତାର କିଛି ଛୋଟ ପ୍ଲେସ୍। ତ ଏଠି ବହୁତ ସାରା ମାଙ୍କଡ଼ମାନେ ବି ଅଛନ୍ତି, ଯାହାକି କିଛି କରୁନାହାନ୍ତି। ଏତିକି ଗୋଟେ ଖୁସି ଲାଗୁଛି କି କିଛି ସେମାନେ କରୁନାହାନ୍ତି। ତ ତାଙ୍କ ପାଇଁ ସେ ମଉସା ଯେଉଁ ଚଣା, ବୁଟ, ବାଦାମ ଯାହା ଅଛି ସେମାନେ ମାନେ ଦେଉଛନ୍ତି, ଆଉ ସେମାନେ ବହୁତ ଖୁସିରେ ବସି ଖାଉଛନ୍ତି, ଯାହାକି ପବ୍ଲିକମାନଙ୍କୁ କିଛି କରୁନାହାନ୍ତି ସେମାନେ।
ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଆପଣଙ୍କ ପାଇଁ ଏମିତି ଢେର ସାରା ଭଲ ଭଲ ଭିଡ଼ିଓ ଆମେ ଆଣିପାରିବୁ। ତ ଏମିତି ଢେର ସାରା ଭିଡ଼ିଓ ଦେଖିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So take care, bye friend.